କ୍ଷେତରେ ଫଳିଛି ଲାଲ ଟହ ଟହ ବିଲାତି। ଏତେ ମାତ୍ରାରେ ଫଳିଛି ଯେ ଡାଳ ଭାଙ୍ଗିବା ଉପରେ। ନିତି ସକାଳ ହେଲେ କ୍ଷେତରେ ପଶି ପାଚିଲା ଟମାଟୋ ତୋଳି ଏଇ ପାଛିଆରେ ରଖୁଛନ୍ତି, ଆଉ ପରେ ବଜାରକୁ ବିକ୍ରି କରିବାକୁ ନେଉଛନ୍ତି। ବଜାରରେ ବିକ୍ରି କରି ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଟମାଟୋ ତ କଲେ ସବୁ ଫଳିବ, ଲାଭ ହେବ। ଏ ବର୍ଷ ତ କ୍ଷତି ଦେଖୁଛ, ସେ ରେଟ୍ କମିଲା, ଏବେ ତୋଳିଲାକୁ ଲାଭ ନାହିଁ କିଛି। ଯେତେବେଳେ ଏବେ ବର୍ଷାରେ ସବୁ କ୍ଷତି ହେଲା, ଏବେ ଯେଉଁ ଏଟା କରୁଛୁ ଫଳିଲାକୁ ଏବେ ରେଟ୍ ନାହିଁ ଆଉ।
ଏମାନେ ହେଉଛନ୍ତି ଗଞ୍ଜାମ ସୋରଡ଼ା ବ୍ଲକ ନିମପଲ୍ଲୀ ବଞ୍ଜର ମହିଳା ଚାଷୀମାନେ। ଟମାଟୋ ଚାଷ କରି ହୋଇଛନ୍ତି ଲକ୍ଷପତି। ଚଳିତ ଥର ଏମାନେ ଅତ୍ୟାଧୁନିକ ପ୍ରଣାଳୀରେ କାବେରୀ ବିହନ ବୁଣିଥିଲେ, ଯାହା ଆଜି ସୁନାର ଫସଲ ଦେଇଛି। ଗୋଟାଏ ଗୋଟାଏ ଗଛରେ 25ରୁ 30ଟି ଲେଖାଏଁ ଟମାଟୋ ଫଳୁଛି। ଏବେ ବଜାରରେ ଦର ଉଚ୍ଚା ରହିଥିବାରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି ଏହି ମହିଳା ଚାଷୀମାନେ।
ଆଜ୍ଞା, ଆସନ୍ତା ବର୍ଷ ଯାହା ଫଳ ଥିଲା, ଏ ବର୍ଷ କାବେରୀ ବିହନ ଆମର ଆସିଛି। ଆଉ 5-6 ବର୍ଷ ହେଲା ଯେଉଁ ବିହନ ମାନେ ଆମେ ଲଗେଇଥିଲୁ, ସେ ବିହନ ମାନେ କିଛି ଫଳ ନଥିଲା। ଆଉ ଏ ବର୍ଷ କାବେରୀ ବିହନ ବହୁତ ଫଳ ଦେଇଛି, ମୂଲ୍ୟବାନ ବି ଚାଷୀକି ଦେଖେଇଛି ଆଉ ଯୋଗେଇ ଦେଇଛି ସବୁ। ଆଉ
କେତେ ଲାଭ ହେବ ବୋଲି ଆଶା କରୁଛ?
ଏ ବର୍ଷ ମାର୍କେଟ ସେମିତି ନାହିଁ। ଏ ବର୍ଷ ଲାଭ ପାଉ ଆମେ କିଛି ଇଏ ହେଲେ ବିକିଲେ ହେଲେ 2 ଲକ୍ଷ ଲକ୍ଷେ ଭିତରେ, 60 ଲକ୍ଷେ ଭିତରେ ବି ପାଇବୁ ଆମେ ବୋଲି ଆଶା କରୁଛୁ।
ପୂର୍ବରୁ ଗାଁ ସ୍ତ୍ରୀ ଲୋକମାନେ ପରିବା, ଧାନ ଚାଷ କରି ଅଳ୍ପ ପରିମାଣରେ ରୋଜଗାର କରୁଥିଲେ। ହେଲେ କାବେରୀ ବିହନରେ ଭଲ ଲାଭ ହେଉଥିବା ଜାଣିବା ପରେ ସେଇ ବିହନ ଆଣି କ୍ଷେତରେ ଚାଷ କଲେ ଆଉ ସଠିକ୍ ଭାବରେ ରକ୍ଷଣାବେକ୍ଷଣ ବି କଲେ। ଆଉ ତାପରେ ଦେଖନ୍ତୁ କେମିତି କ୍ଷେତରେ ଫଳିଛି ସୁନାର ଫସଲ।
ନାଇଁ, ଇଏ ଯେଉଁ କାବେରୀ ଏବେ କାଢ଼ିଛି କମ୍ପାନୀ, ତାର ଭଲ କମ୍ପାନୀ। ତାପରେ ଏବେ 60ରୁ 70 ଦିନ ଭିତରେ ସେ ଫଳ ଆସିବ ରହିଲାଠୁ ଭଲ ଲାଭବାନ ହେବ ବୋଲିକି ଆମର ହେଲେ ଆଶା। ହଁ, ଫଳ 20, 25, 30 ଗୋଟେ ଆସୁଛି। ଆମେ କରିଛୁ ଗୋଟେ ଏକରଟି କରିଛୁ। ହଁ, 25 30ଟା ଲେଖା ଫଳୁଛି ଗୋଟେ ଗୋଟେ ଗଛରେ। ଆଉ ନା, ଇଏ ଯେଉଁ ଆଗ ଆସିଥିଲା, ଏବେ ଆଗର ତ ଦେଶୀ ଟମାଟୋ, ଏବେ ସବୁ ହାଇବ୍ରିଡ଼ ହେବାରୁ ପୁରା ଭଲ ଫଳ ହେଉଛି ଏବେ।
ଶେରଗଡ଼ର ମହିଳାମାନେ ଖୁବ୍ ପରିଶ୍ରମୀ। ସକାଳୁ ଉଠି ନିଜ କ୍ଷେତକୁ ଯାଇଥାନ୍ତି ଏଠିକାର ମହିଳାମାନେ। ସେଠାରେ ବିହନ ବୁଣିବା ଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ସବୁ କାମ କରନ୍ତି। ବର୍ତ୍ତମାନ ସମୟରେ ଟମାଟୋର ଅମଳ ସମୟ, ତେଣୁ ସଅଳ ସଅଳ ତୋଳିଲେ ବଜାରରେ ବିକ୍ରି କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟମାଟୋ ଏତେ ଅଧିକ ମାତ୍ରାରେ ଫଳୁଛି ଯେ ବିଲାତି ଦର ବି କମିଗଲାଣି। ଯଦି ଟମାଟୋର ଚାହିଦା ଭଲ ରହିବ, ତେବେ ସେମାନେ 60,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।